ଆଜି ହେଉଛି ଜାଗର। ସକାଳୁ ସକାଳୁ ଉଠିକି ଗାଧା ଗାଧି ସାରିକି ମୁଁ ଆଉ ଇଏ ତାପରେ ଭାଉଜ ମିଶିକି ମନ୍ଦିର ଗଲୁ। ମନ୍ଦିର ଯାଇକି ଦର୍ଶନ କରିକି ଆସିଲୁ। ଆଉ ମୁଁ ତ କେବେ ଓଷା କରିନି, ବାହାଘର ପୂର୍ବରୁ କରିନି କି ବାହାଘର ପରେ ବି କରିନି। ଆଉ ଭାବୁଛି ଆଜି ଓଷା କରିବା, ଦେଖିବା କ'ଣ ମାନେ କରିପାରୁଛି କି ନାହିଁ, ଉପାସ ରହିପାରୁଛି କି ନାହିଁ। ଆଉ ଆଜି ଖାଲି ଜାଗର ନୁହଁ, ଆଜି ମୋ ଜେଜ ଶ୍ରାଦ୍ଧ ଆଜି ଥିଲା। ଆଉ ଆସିଥିଲେ ନନା, ଆସିଥିଲେ, ପୂଜା କରିକି ଗଲେ। ଏଇ ଯେଉଁ ଉପର ଟିପାଟା ଦେଖୁଛନ୍ତି, ଏଇଟା ମୁଁ ମନ୍ଦିରରେ ଦର୍ଶନ କରିକି ଆସିଲେ ଯେ ଏଇ ଟିପାଟା ଲାଗିଛି। ଆଉ ଏ ଯେଉଁ ବଙ୍କା ଟିପାଟା ଦେଖୁନାହାନ୍ତି, ଏଇଟା ବାପା ମାରି ଦେଇଛନ୍ତି, ଏମିତି ବଙ୍କା ମାରିଛନ୍ତି। ଏଇଟା ହେଉଛି ଜେଜ ଶ୍ରାଦ୍ଧ ପାଇଁ ଟିପାଟା ଲଗା ହେଇଛି। ତୁ ଓଷା ଆଜି କରୁଛୁ ନା କରୁନୁ କହ? ହାଁ, ଖାଇବୁନି କିଛି? କିଛି ଖାଇବୁନି ତ? ପାଣି ପିଇବୁନି? ହାଁ, ପାଣି ପିଇବୁନି? ତୁ ନିର୍ଜଳ କେବେ କରିଛୁ? ହାଁ, କେବେ କରିଥିଲୁ? ତୁ ଆର ବର୍ଷ କରିଥିଲୁ? ହାଁ, କାଇଁ ମିଛ କଥା କହୁଛୁ କହିଲୁ? ଆଜି ରବିବାରଟା ପୁଣି ଅଛି। ହାଁ, ଓଷା କରିବୁ? ହାଁ, ଆଉ ରବିବାର ବା ଆଜି, ଓଷା କରିବୁ? ଗାଧେଇଛୁ? ନ ଗାଧେଇକି ଓଷା କରିବୁ? ତୁ ଆଜି ଓଷା କରିଛୁ? ହାଁ, ତୁ ଗାଧେଇଛୁ? ତୁ ସକାଳୁ ଗାଧେଇଛୁ? ତୁ ତ ଗାଧେଇନୁ, ତୁ ବ୍ରଶ କରିନୁ, କିଛି କରିନୁ। ତତେ ଏଇଟା ଟିପା କିଏ ଲଗେଇଦେଲା ମୁଣ୍ଡରେ? ଦେଖ, ଦେଖିଲୁ, ମୁଣ୍ଡରେ ଦେଖ ଟିପା ଲାଗିଛି। ମୁଣ୍ଡରେ ଦେଖ, ମୁଣ୍ଡରେ ଏଇଠି ଟିପା ଲାଗିଛି। ହଁ, କିଏ ଲଗେଇ ଦେଇଛି? କିଏ ଲଗେଇ ଦେଇଛି କହିଲୁ? ହାଁ, ଜେଜେ ଲଗେଇ ଦେଇଛନ୍ତି। ବାহ, ପୁଅ ତ କଣ ଲେଖା ହେଇଛି ସେଠି? କୁନୁ ଲେଖା ହେଇଛି। ଇଲେ ଇଲେ, ସକାଳୁ ସକାଳୁ ଛତୁଆ ବାଡ଼େଇ ଦେଇକି କହିଲା ମୁଁ ଓଷା କରିଛି। ବଢିଆ ବଢିଆ ବଢିଆ। କେତେବେଳେ ସରିବ?
10 ମିନିଟ୍।
ହୁଁ।
10 ମିନିଟ୍।
କରୁଛୁ ସିଏ ତ।
ହାତ ଅଛି।
ଓ, ଦିଟାଙ୍କ ହାତ କରିବ। ସେପଟ ହାତଟା ଦେଖେଇଲ ଦେଖିବା। ବାহ, ଆରେ ତମେ ତ ମେହେନ୍ଦି ମାନେ ପ୍ରଫେସନାଲି ମେହେନ୍ଦି ଏମିତି ଆଙ୍କିବା କଥା। ଇଏ ଗୋଟେ ଦିନ ଲିଭିଯିବ ନା କ'ଣ?
ରହିବ।
2 ଦିନ ଖଣ୍ଡେ, 3 ଦିନ ରହିବ ନା, ତାପରେ ଫିକା ପଡ଼ିଯିବ ଧୀରେ ଧୀରେ।
ଏଇଟା ମାନେ ଯଦି ତମେ କିଛି ଧୁଆ ଧୁଇ କଲ ଆଉ ଉପରେ, ଏଇଟା ଚାଇନା ମେହେନ୍ଦି, ଯୋଉଟା କି ଗୋଟେ ସେକେଣ୍ଡରେ ବି ବାଜିଯିବ।
ଓ।
ଚାଇନା ମେହେନ୍ଦି। ଆଉ ଆମ ଭଳିଆ ହାଉସ ୱାଇଫ ଆମ ଭଳିଆ ହାଉସ ୱାଇଫ ମାନଙ୍କ ପାଇଁ ଚାଇନା ମେହେନ୍ଦି ହିଁ ଠିକ।
ତମେ ଇଣ୍ଡିଆନ ମେହେନ୍ଦି କାହିଁ ଲଗେଇଲନି?
ହେଲା, ତମକୁ ମାନେ ଅଧିକ ସମୟ ରଖିକି ଶୁଖେଇବା ପାଇଁ, ଏଇଟା କରିବା ପାଇଁ, ସେଇଟା କରିବା ପାଇଁ ଜମା ପଡିବନି। ସାଙ୍ଗେ ସାଙ୍ଗେ ପଚେଇଲ ତ ସାଙ୍ଗେ ସାଙ୍ଗେ ଧୋଇବ।
ଧୋଇକି ଗଲା ଡେଇଁବ, ତାପରେ ରୋଷେଇ।
ଟିକେ ଟିକେ ଟିକେ।
ଏ ଢାଳିବନି ରେ, ଢାଳିବନି। ପିଇବା କଥା ପିଇବୁ, ଢାଳିବୁନି। ଟାଇମ୍ ଆସିକି ହେଲାଣି 1। ଏପର୍ଯ୍ୟନ୍ତ ମୁଁ ଖାଇନି କି କିଛି ପାଣି ବି ପିଇନି। ଏବେ ଯାଉଛି ପ୍ରସାଦ ଆଣିବା ପାଇଁ। ବାପା, ଭାଇ ଏମାନେ ଖାଇବେ। ବାକି ଓଷା ତ କରିଛି, ଆଉ ଆଜି ପାଣି ବି ପିଇବାନି, ପୁରା ନିର୍ଜଳ ଓଷା କରିବା। ଆକ୍ଚୁଆଲି ବର୍ଷରେ ଥରେ ବି ଏମିତି ଉପବାସ କରିବାଟା ଠିକ୍। ତାର ବି କିଛି ସାଇଣ୍ଟିଫିକ୍ ରିଜିନ୍ ଅଛି। ଆଉ ଉପବାସ କରିବା ଦରକାର, ବର୍ଷରେ ଥରେ ଦୁଇଥର ଲେଖାଏଁ ଉପବାସ କରିବା ଦରକାର। ବାକି ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି, ଦେଖିବା କ'ଣ ଲାଗୁଛି, କେମିତି ଲାଗୁଛି। ପ୍ରସାଦ ନେଇକି ପଳେଇ ଆସିଲି, ବର୍ତ୍ତମାନ ଘରକୁ ଯିବି ଆଉ ଘରେ ଭାଇ, ବାପା ଏମାନେ ସବୁ ଖାଇବେ ଆଉ।
ତମେ ଗଜରା ଭଲସେ ଲଗେଇନ।
ଗଜରା କେତେ ସାଇଜରେ ଲାଗିଛି, ଲଗେଇନ।
ଆଉ ନା।
ମାଣ୍ଡିଆ ଯାଉ। ଆରେ ଯିବା ନା ନାଇଁ?
ହଁ।
ଦୀପ ଜାଳିବାକୁ?
ହଁ, ଯିବା।
କେତେବେଳକୁ?
ଯିବା, ସନ୍ଧ୍ୟା ହଉ ଟିକେ।
ତାଙ୍କର ଫଟୋ ସୁଟ୍ ସରିଲା ତ ଏବେ ଯିବା ଦୀପ ଜାଳିବାକୁ, ଚାଲ।
ସେଇ ମାଙ୍କର ଗୋଟେ ସୁନ୍ଦର ଭଜନ।
ଜଣେ ଜଣେ ଅଛନ୍ତି ଏମିତି ଦୀପ ଜାଳିକି, ଦୀପକୁ ଥୋଇକି ଘଣ୍ଟାଏ ପରେ ପଳାଉଛନ୍ତି। ବାକି ଏଟା ଏମିତି କଲେ ହେବ କି ନାହିଁ ମୁଁ ଜାଣିନି। ବାକି ମୁଁ ତ ପୁରା ମହାଦୀପ ଉଠିଲା ପରେ ହିଁ ଏଠୁ ଉଠିବି। ଦେଖନ୍ତୁ, ଏଠି ଛାଡ଼ିକି ଯାଉଛନ୍ତି।
କାରଣରେ।
ଫାଇନାଲି ପୂଜା ଆମର ସଫଳ ହେଲା, ମହାଦୀପ ଉଠିଲା। ତ ଏବେ ଆମେ ଯିବୁ, ପଣା ଫଣା କ'ଣ ପିଇକି ଶୋଇପଡ଼ିବୁ। କାଲି ସକାଳୁ ଖିଆ ହେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।